ନମସ୍କାର, ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଶାଗ ମୁଗ ଆଉ ବାଇଗଣ ଦେଇ କେମିତି ଆମେ ଖରଡ଼ା କରିବା। ଏହା ଏକ ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଏହାକୁ ଆମେ ଗରମ ଭାତ ସହିତ ଏବଂ ରୁଟି ସହିତ, ପଖାଳ ସହିତ ବି ଖାଇପାରିବା। ତେବେ ଆସନ୍ତୁ ପ୍ରସ୍ତୁତ କରିବା କଖାରୁ ଶାଗ ଭଜା। ପ୍ରଥମେ ଆମେ କଖାରୁ ଡଙ୍କ, ଯେଉଁ କଅଁଳିଆ କଅଁଳିଆ ଡଙ୍କ କାଟିଥିବା ବା କିଣିଥିବା, ତାକୁ ଆମେ ପ୍ରଥମେ ବାଛିବା। ଦେଖନ୍ତୁ କେମିତି ବଛାଯିବ। ତା'ର ପତ୍ର ଗୁଡ଼ିକୁ ପ୍ରଥମେ ଛିଣ୍ଡାଇ ତା ଭିତରୁ ଯେଉଁ ଆମେ ସୂତା ଭଳିଆ ବାହାରିବ ତାକୁ କାଢ଼ିବା। ପ୍ରଥମେ ଡଙ୍କରୁ ଶାଗକୁ ଅଲଗା କରିବା ଏବଂ ଶାଗର ଦେଖନ୍ତୁ ଶିରା କେମିତି ବାହାରିବ। ବାହାର କରିସାରିଲା ପରେ ଶିରାକୁ, ଶାଗକୁ ଆମେ ଭଲ ଭାବେ ହାତରେ ମଳିଦେବା। ମଳିଦେଲେ ତା'ର ଯେଉଁ ଶଙ୍କୁ ଥିବ ସେଇଟା ବାହାରିଯିବ। ହାତରେ ଟିକେ ବାଡ଼େଇ ଆମେ ତାକୁ ରଖିଦେବା। ଏହାଫଳରେ ଶାଗର ଟେଷ୍ଟ ଭଲ ଲାଗିବ ଏବଂ ଖାଇବାକୁ ପାଟିକୁ ସ୍ୱାଦ ଲାଗିବା ସହିତ ଶଙ୍କୁ ବି ପାଟିରେ ଲାଗିବ ନାହିଁ। ଆପଣ ଏମିତି ବାଛିକି କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବଂ ସେ ଯେଉଁ ଡଙ୍କ ଗୁଡ଼ାକ ଅଛି ତାକୁ ଆମେ କାଟିବା, ଛୋଟ ଛୋଟ ପିସ୍ରେ କାଟିକି ଅଲଗା ରଖିବା। ବେଶୀ ଡଙ୍କ, ମୋଟା ଡଙ୍କ ନେବେନି, କଅଁଳ କଅଁଳ ଅଗ ନେବେ କଖାରୁ ଶାଗର। ଏବଂ ଏ ଡଙ୍କ ଗୁଡ଼ାକ ଯେଉଁ ଅଗର ଥିବ ତାକୁ ଆମେ ପୁରାପୁରି ଚୁନେଇ ଦେବା। ଶାଗ ମଧ୍ୟ ଚୁନେଇକି କଟା ହେବ ଏବଂ ଏ ଡଙ୍କ ମଧ୍ୟ ଏମିତି ଚୁନେଇକି କାଟିବା। ଧୋଇ ସାରିଲା ପରେ ଶାଗକୁ ଆମେ ଚୁନେଇକି, ଦେଖ କେମିତି ମୁଁ କାଟୁଛି, ସେମିତି ଆପଣ ଚୁନେଇକି କାଟିବେ। ଯେତେ ଚୁନେଇକି କାଟିବେ ସେତେ ସ୍ୱାଦ ଲାଗିବ ଏବଂ ଭଲ ବି ମଧ୍ୟ ଲାଗିବ ଖାଇବା ପାଇଁ। ପ୍ରଥମେ କାଟି ସାରିଲା ପରେ ମୁଁ କଞ୍ଚା ମୁଗ ଡାଲି ନେଇଛି, ତାକୁ ମୁଁ ଜଷ୍ଟ ଟିକେ ଉଷୁମ କରିଦେଉଛି। ଆପଣ ଦେଶୀ ମୁଗ ଡାଲି ନେଲେ ଡାଇରେକ୍ଟ କରିପାରିବେ। ଯେହେତୁ ମୁଁ କଞ୍ଚା ମୁଗ ଡାଲି ନେଇଛି, ସେଥିପାଇଁ ମୁଁ ତାକୁ ଟିକେ ଜଷ୍ଟ ଉଷୁମ କରିଦେଉଛି। ଦେଖନ୍ତୁ, ବେଶୀ ଭାଜିବେନି, ଗୋଟେ ସ୍ମେଲ୍ ଆସେ ଜଷ୍ଟ ପକାଇବା ପରେ। ଏବଂ ଭାଜି ସାରିଲା ପରେ ଆମେ ପାଣି ବସାଇବା। କଡ଼େଇରେ ଟିକେ ପାଣି ବସାଇବା। ପାଣି ତାତିଲେ ମୁଗ ଡାଲିକୁ ଧୋଇକି ପକାଇବା। ଦେଖନ୍ତୁ, ଏଠି ମୁଗ ମୁଁ ପକାଇ ସାରିଛି। ମୁଗ ଫୁଟିଲାଣି ବର୍ତ୍ତମାନ। ଆମେ ବେଶୀ ମୁଗକୁ ସିଝେଇବାନି, ପୁରା ସିଝିକି ମେଲ୍ଟ ହେଇଗଲେ ଆଉ ଟେଷ୍ଟ ରହେନି ତା'ର। ତେଣୁ ଆମେ କ'ଣ କରିବା, ମୁଗ ଅଧା ସିଝା ହେଇଥିବ, ଆମେ ସେହି ସମୟରେ ମୁଗରେ କ'ଣ କରିବା, ସେ ଯେଉଁ ଶାଗ ଆଉ ତା'ର ଯେଉଁ ଅଗ ଆମେ ଚୁନିକି କାଟିଥିବା ତାକୁ ପକାଇଦେବା। ଦେଖ, ମୁଁ ଏଠି ଅଗ ଯେଉଁ କାଟିଥିଲି ଚୁନେଇକି ପକାଇଲି। ତାପରେ କଖାରୁ ଶାଗ ଯେଉଁ କାଟିକି ଚୁନେଇକି ରଖିଥିଲି ତାକୁ ମଧ୍ୟ ଆଡ଼୍ କଲି। ଏହାକୁ ଆମେ ମିଶାଇ ଦେବା। ଏଥିରେ ପାଣି ଜମା ରଖିକି ଆଇଟମ୍ଟି କରିବେନି, ଯେତେ ଶୁଖା ହେବ ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ପାଣି ଯେଉଁ ଅଳ୍ପ ଥିଲା ଶାଗରୁ ମଧ୍ୟ ଟିକେ ପାଣି ବାହାରିବ। ଏବଂ ବାଇଗଣ, ଦୁଇଟି ବାଇଗଣ ମୁଁ ଛୋଟ ବାଇଗଣ କାଟିକି ନେଇଥିଲି, ତାକୁ ମଧ୍ୟ ମୁଁ ପକାଇଛି। ଶାଗ ଅଧା ସିଝା ହେଲା ବେଳକୁ ବାଇଗଣଟି ଆପଣ ପକାଇଦେବେ। ବାଇଗଣ ପକାଇ ସାରିଲା ପରେ ଆପଣ ଟିକେ 2ରୁ 4 ମିନିଟ୍ ଖଣ୍ଡେ ଆପଣ ଘୋଡ଼େଇକି ରଖିବେ। ଏବଂ ହାଇ କରିବେ ଗ୍ୟାସ୍ର ଫ୍ଲେମ୍କୁ। ଦେଖନ୍ତୁ, ବାଇଗଣ ବର୍ତ୍ତମାନ ଆମର ପୁରା ସିଝି ଆସିଲାଣି।
ଏହାକୁ ଆମେ ସବୁ ମିଶାଇ ଦେବା ଏକାଠି। ହେଇ ଆସିଲାଣି। ଏଥର ଆମେ ଛୁଙ୍କ ଦେବା। 2 ଚାମଚ ତେଲ ମୁଁ ନେଲି ଫାଷ୍ଟ। ଆପଣ ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତେଲ ଗରମ ହେଇଯାଇଛି। ଏଠି ଆମେ ବର୍ତ୍ତମାନ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଟିକେ ହେଇ ଆସିଲେ ଆମେ ଫୁଟଣ ପକାଇବା, ଟିକେ ସୋରିଷ ଆଉ ଜିରା ମିଶିକି। ତାପରେ ରସୁଣ ଯେଉଁ ଆମେ ଛେଚିକି ରଖିଥିବା, ରସୁଣ ଛେଚା ଟିକେ ଦେବା। ଏଥିରେ ରସୁଣ ଛେଚା ହିଁ ବହୁତ ଟେଷ୍ଟ ଆଣେ ଏ ଆଇଟମ୍ରେ। ଧ୍ୟାନ ରଖିବେ ରସୁଣ ଯେମିତି ପୋଡ଼ି ନଯାଏ। ଆପଣ ଅଳ୍ପ ଭାଜିକି ଶାଗରେ ଆଡ଼୍ କରିବେ। ବେଶୀ ପୋଡ଼ିଦେଲେ ରସୁଣ ତା'ର ଟେଷ୍ଟ ଅଲଗା ପ୍ରକାର ପୋଡ଼ିଲା ପୋଡ଼ିଲା ଭଳିଆ ଲାଗେ। ତେଣୁ ଧ୍ୟାନ ରଖି ଆପଣ ରସୁଣକୁ ବେଶୀ ଭାଜିବେ ନାହିଁ। ଦେଖନ୍ତୁ, ଏଠି ହେଇ ଆସିଲାଣି ରସୁଣ। ଆମେ ଏଥର ଶାଗରେ ଦେଇଦେବା ଛୁଙ୍କ। ଛୁଙ୍କ ଦେଇଦେଇ ଆମେ ପୁଣି ତାକୁ ଗ୍ୟାସ୍ରେ ବସେଇ ମିଶାଇଦେବା। ଏହା ଭାତ, ରୁଟି, ପଖାଳ ଭାତ ସହିତ ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ଆଶା କରୁଛି ଆପଣଙ୍କୁ ଏ ରେସିପି ନିଶ୍ଚିନ୍ତ ଭାବେ ଭଲ ଲାଗିବ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ହେଇଯାଇଛି ଆମର କଖାରୁ ଶାଗ ମୁଗ ଖରଡ଼ା। ଏବେ ଆମେ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ଆମର କଖାରୁ ଶାଗ ମୁଗ ଖରଡ଼ା।
ଏଇଟା ଫାଷ୍ଟକୁ ଆସିବ ନାଇଁ?